ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କ ପ୍ରିୟ ପ୍ରଧାନ ବାବୁ। ପ୍ରିୟ ନା ନୁହଁ ଜାଣିନି, କିନ୍ତୁ ହଁ, ପ୍ରଧାନ ବାବୁ। ସମସ୍ତେ ଭାବୁଥିବ ନା କି ଏଇ ସେମ୍ ଡ୍ରେସ୍ଟା କ'ଣ ପାଇଁ ପିନ୍ଧିଛି ବୋଲି। ଆକ୍ଚୁଆଲିରେ କାଲିଠୁ ବର୍ଷା ହେଉଛି ଆଉ ମୁଁ ଭିଡ଼ିଓଟା ଉପରବେଳା ବନେଇଥିଲି, ତ ଆଉ ଗାଧେଇ ତ ନଥିବି, ସେଇ ସେମ୍ ଡ୍ରେସ୍ଟା ହିଁ ପିନ୍ଧିଥିବି, ସିମ୍ପଲ୍ କଥା। ଆଉ ଦିନ ରାତି 24 ଘଣ୍ଟା ବର୍ଷା ହେଉଛି, ବିରକ୍ତ ହେଇଗଲାଣି ମଣିଷ। ଦେଖ, ଏବେ ବି ସେଇ ବର୍ଷା ହେଉଛି। ସେଇଟା ଆମର ପୁରୁଣା ଘର ସେପଟେ। ୱାଓ, ମୋ ସାଇକେଲ, ସେ ଯେଉଁ ବୁଢ଼ା ସାଇକେଲ ନଥାଏ, 10th class ଯାଏଁ ସେ ବୁଢ଼ା ସାଇକେଲ ଚଲାଉଥିଲି ମୁଁ। ତ ଆଜିର କାମ ହେଲା ଏଇଟା କି ଆମେ ଯିବୁ ମାଛ ଆଣିବା ପାଇଁ। ପାଖରେ ଆମର ଗୋଟେ ଡ୍ୟାମ୍ ଅଛି, ଦେଖେଇବି ଏଇନା। ମାଛ ଏଇନା ବର୍ଷା ଦିନ ମାନେ ମାଛ ତ ପଡ଼ିଥିବେ। ଆଉ ଘରକୁ ଆସିଛୁ, ଏଇଭଳିଆ ପାଗଟା ଅଛି, ମାଛ ଟିକେ ନ ଖାଇଲେ ମଜା କେମିତି ଆସିବ? ଗାଡ଼ିଟା ଏଠି ମୋର ଘୋଡ଼େଇ ଘାଡ଼େଇକି ପଡ଼ିଛି, କାଢ଼ିବା ଟିକେ। ଏଇଟା ନେଇକି ଯିବି ନା ବାପାଙ୍କ ଗାଡ଼ିଟା ଧରିନା ପଳେଇବି? ସ୍ପ୍ଲେଣ୍ଡରଟା ଧରିକି ପଳେଇଲେ ଭଲ ହେବ। ଏଇଟା ନେଇଗଲେ କାଦୁଅ ଫାଦୁଅ ହେବ ନାଇଁ କି? ସ୍ପ୍ଲେଣ୍ଡର ଷ୍ଟାର୍ଟ କରିବା। ଏ ଗାଡ଼ିଟା ହାଲକାଟା କହିବୁନି। ୱାଓ, ପହଞ୍ଚିଗଲୁ ଆମେ କାହା ଘରେ? ଫେଭିକଲ୍ ଘରେ। ମନେ ରଖିଥାଅ, ୟା ନାଁ ହେଲା ଫେଭିକଲ୍। ଶୀତ ଧଳା ଧଳା ମାର୍ବଲ ଗୁଡ଼ା ସେ ପୁରା ଲକ୍ଷ୍ମୀ ପାଦ ପଡ଼ିଗଲା। ବ୍ରସ୍ କରୁଛୁ? ଗାଁରେ ଅଛୁ ବେ? ରାତି 8ଟା, ରାତି କହୁଛି, ସକାଳ 8ଟା 9ଟା ହେଲାଣି, ଆଉ ଏଇନା ଯାଏ ବ୍ରସ୍ କରୁଛୁ ନାଇଁ?
ଯୋଉ ବର୍ଷା ହଉଛି, ସକାଳ କି ରାତି କିଛି ଜଣା ପଡୁନି, ସବୁ ଅନ୍ଧାର।
ପାଗଟା ପୁରା ଏଇଭଳିଆ ହେଇକି ଅଛି ନା। ତ ବୋଉ କୁଆଡ଼େ ଗଲା? ଆହା, ଗାଁର ଗୋଟେ ମାହୋଲ ଅଲଗା ନାଇଁ? ବାହାରି ପଡ଼ିବୁ, ପୁରା ଗ୍ରୀନ୍ ଗ୍ରୀନ୍ ସବୁ। ଆଉ ଗୋଟେ କୁଆଡ଼େ ଗଲା? ଶାନ୍ତନୁ, ଭଗବାନ! ମାଛ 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 ଆଣିଯିବା।
ଚାଲ।
ଯିବା, ଜଲ୍ଦି ଉଠୁ ଉଠୁ, ବ୍ରସ୍ ଫ୍ରସ୍ କର, ଯିବା। ଆମେ ତିନି ଜଣ ସାରା ଏବେ ପୁରା ରେନକୋଟ୍ ପିନ୍ଧିକି ରେଡି, ପେଙ୍ଗୁଇନ୍ ଭଳିଆ ନାଇଁ କି? ଏ ପିଲା, ଜଲ୍ଦି ଆସେ।
ଜଲ୍ଦି ଆଇବେ, ଗାଡ଼ି ନବୁ? ହଁ, ଗାଡ଼ିଟା ଆଣ, ଗାଡ଼ିଟା ଆଣ। କେମିତି ଯିବା? ଚାରି ଜଣ ତ ଯାଇ ହବନି। ଯାଇ ହବ, ସ୍ପ୍ଲେଣ୍ଡରଟା ଯାଇ ହବ।
ହଁ, ସ୍ପ୍ଲେଣ୍ଡରଟା ବୋଲିକି ତମେ ତ ପେଲି ଦବ ଏଠି ପୁରା।
ଯାଇ ହବ, ଯାଇ ହବ,
ଆରେ, ସାଇଡରୁ ଏମିତି ଶୁଇକି ତାକୁ ଧରି ପକା।
ସାଇଡରେ ଦି ଜଣ ଶୋଇବେ।
ବାସ୍, ଇନଷ୍ଟାଗ୍ରାମ ରିଲର ଏଇଟା ହେଲା ଇଫେକ୍ଟ।
ଚାଲ ଚାଲ।
ଏ ପିଲାଟାକୁ ଅପେକ୍ଷା କରିବାର ରିଜନ ହେଲା ଏଇଟା କି ନାଇଁ, ଇଏ ମାଛ ବିଷୟରେ ଜାଣିଛି ନାଇଁ କି, କୋଉଠି ମିଳିବ, କଣ ମିଳିବ।
ଚାଲ ଚାଲ, ତାକୁ ୱେଟ୍ କରୁଥିବା ଟିକେ।
ମାଛ ବାଲା ନଦେଲେ ବି ସେ ତାକୁ ସୁତୁରେଇକି ଆଣି ପକେଇବ।
ହଁ, ହଉ, ଠିକ ଅଛି।
ନହେଲେ ନିଜେ ମାରିକି ଆଣିବା।
ସୁତୁରିଆ ପୁରା କଥାବାର୍ତ୍ତା କରିକି ନାଇବ ଆଉ।
ଜଲ୍ଦି ଆସବେ। ଇଏ ହେଭିଟା ବନ୍ଦ ହେଇଗଲା ଷ୍ଟାର୍ଟଟା ସକାଳଟା।
ସକାଳଟା କୋଲ୍ଡ ଷ୍ଟାର୍ଟ ହେଇନି ନା।
ଗାଡ଼ିଟା କୋଲ୍ଡ ଷ୍ଟାର୍ଟ କରିବୁ ନା ଆଉ।
ଏତେ ଗରମ ହବ ଏଇ।
ଏ ଭାଇ, ତୁ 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 ଏ ଯାତ୍ରା ପାର୍ଟି ରାଇଡର ଆସିଗଲେ।
ଆବେ। ପ୍ୟାଣ୍ଟଟା ପିନ୍ଧିନୁ ଯେ, ଚଡ଼ି ପିନ୍ଧି କୁଆଡ଼େ ଯାଉଛୁ?
ଆବେ, ଏପଟେ ଯିବା।
କଣ ବେ?
ଏଠୁ ବନ୍ଦ ପରା।
ଯିବା ପାଇଁ ବାଟ ନାହିଁ କି ନା?
ନାଇଁ।
ବାह, ମାଛ ଆଣିବ ନା କଣ ଆଣିବ? ଛେନା ଗୁଡ଼।
ଯାଇଛି।
ରାସ୍ତା ତ ପୁରା ବନ୍ଦ କରିଦିଅନ୍ତି, ତାହେଲେ ଆମକୁ ବୁଲିକି ଯିବାକୁ ପଡ଼ିବ ଏତେ ବାଟ।
ଧୁଏ ନାଇଁ ବା।
ଆବେ, ସାଡ଼େ କୁଆଡ଼େ ଯାଉଛୁ?
डर के आगे जीत है।
डर के आगे जीत है।
ମାଉଣ୍ଟେନ ଡ୍ୟୁ।
ଭର୍ତ୍ତି କରିସାରିଲାଣି।
ମାଉଣ୍ଟେନ ଡ୍ୟୁ, डर के आगे जीत है।
ଏପଟେ ତ ସାଇଡ୍ ରାସ୍ତାଟା ଏଟା ବି ବନ୍ଦ ହେଇଯାଇଛି।
ପାଣି ଫୁଲ।
ଲୋକ ଗାଳି କରିବେ ବେ ଲୋକ ଗୁଡ଼ା। ଏ ସାଲା ରାସ୍ତା ବନ୍ଦ ବେ। ଏଡ଼େ ଏଡ଼େ ନାହିଁ କିଛି। ଚାଲ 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 ଚାଲ, ଏପଟେ ନାଇଁ, ଆର ପଟେ ବୁଲିକି ଯିବାକୁ ପଡ଼ିବ ଆଉ।
10 କିଲୋମିଟର।
ଆହୁରି ଯୋଉଟା କେତେ ବାଟ ହେଇଥାନ୍ତା ଏଇଠୁ ଯାଇଥିଲେ, ମାତ୍ର 2 କିଲୋମିଟର ଭଳିଆ ବାଟ ନାଇଁ କି? 2 କିଲୋମିଟର ଯିବା ପାଇଁ ବୋଲି ଏଇନା କେତେ ବାଟ ଯିବାକୁ ପଡ଼ିବ ଆମକୁ? 10 କିଲୋମିଟର ବୁଲିକି ଯାଅ ପୁରା। ଭେରି ନାଇସ୍। ତ ଦେବା ଥରେ ନାଇଁ କି?
ଆଉ କଣଟା?
କୋଉ ଭଳିଆ ପାଣି ଯାଉଛି କ'ଣ ଯେ।
କୋଉଟା ପାଇଁ ଆମେ ହଇରାଣ ହେଲେ କୋଉ ଜିନିଷ?
ହଇରାଣଟା ଆମେ ଆକ୍ଚୁଆଲି ହେଲୁ କ'ଣ ପାଇଁ? ଏଠୁ ତ ଆମେ ଯିବାର ଥିଲା ଆରାମସେ, ଏଇପଟେ ଆଗକୁ ଯାଇଥିଲେ ଡ୍ୟାମଟା ମିଳିଥାନ୍ତା ନାଇଁ କି?
ତଳପଟେ ରାସ୍ତାଟା ବନେଇଦେଲା ସେ ବାଇପାସଟା।
ଏଇ ଯୋଉ ଟିକେ ପୂର୍ବରୁ ଯୋଉ ରାସ୍ତାରେ ଯାଇଥିଲୁ, ଏଇଟା ତଳପଟ ରାସ୍ତାଟା ଆକ୍ଚୁଆଲି ବାଇପାସଟା। ଏଇଠି ପୋଲ କାମ ଚାଲିଛି ନା, ଏଇଟା ଦେଖ।
ଏତେ ଜୋରରେ ପାଣି ଆସିଛି, ସେ ପୁରା ଧୋଇ ନେଇଛି ଏପଟେ। ହେଲେ ବି ପାଣିଟା କମିଲାଣି, ହେଲେ ସେ ବନେଇ ଦେଇ ଦେବ।
ତ ପୁରା ଭର୍ତ୍ତି ବେ ସାଲା। ସେଇପଟେ ଗୋଟେ ରାସ୍ତା ଥିଲା, ସେଇଟା ବି ଧୋଇ ନେଇଛି ନାଇଁ କି? ବାଇପାସ୍ ଖତମ। ବୁଲିକି ଯିବା।
ବୁଲିଯିବା ପୁରା 10 କିଲୋମିଟର।
ହଁ, 10 କିଲୋମିଟର ବୁଲିକି ଚାଲ ଆଉ।
ବୁଲିଯିବା ପୁରା।
ଏଠି ତ କାମ ଚାଲିଛି, ଆଉ ଏଠି ଯାଇ ହବନି। ଭାଇ, କେତେ ପାଣି! ତମେ କୁଆଡ଼େ ଯିବ ଏଠୁ? ହେଁ?
ପହଁରିବାକୁ ପଡ଼ିବ ତମକୁ।
ପହଁରିକି ଯିବା ପାଇଁ ପଡ଼ିବ। ଏପଟେ ଲୋକ ଗୁଡ଼ା ଆସିକି ଫେରିକି ଯାଉଛନ୍ତି, ନାଇଁ କି?
ତୁ କହୁଛୁ ଏପଟେ କେମିତି ଯାଉଛନ୍ତି? ସବୁ ଲୋକ ଏଇଠୁ ଫେରିକି ଯାଉଛନ୍ତି।
ବାସ୍, ରାସ୍ତା ତ ବନ୍ଦ। ଲୋକମାନେ, ଆମେ ଭାବୁଥିଲୁ ଏପଟୁ ଲୋକ ଗୁଡ଼ା ଯାଉଛନ୍ତି କେମିତି, ଭାବୁଥିଲୁ ଆମେ ଖୋଲା ଥିବ ବୋଲି, ବାକି ଦେଖିଲା ବେଳକୁ ଲୋକ ଗୁଡ଼ା ଫେରିକି ଯାଉଛନ୍ତି, ନାଇଁ କି? ପଡ଼ିବୁ ବେ, କାଦୁଅ କାଦୁଅ ହେଇକି ଅଛି। ରାସ୍ତା ବନ୍ଦ ଅଛି, ଫେରିକି ଯିବା ପାଇଁ ପଡ଼ିବ ବୁଲିକି। ଭିଉ ଭାଇ, ନାଇଁ ଭିଉ।
जंगल ही जंगल, चारों तरफ जंगल ही जंगल। ए भैया, मुझे थोड़ा उठा लो, हम गुम हो गए।
ଗୁମ हो ଗए। ଡ୍ୟାମ୍ ତ ପହଞ୍ଚିଗଲେ, ମାଛ ବାଲା କାଇଁ ବେ?
ମାଛ ବାଲା ମାଛ ଧରିକି ପଳେଇଛି ମାର୍କେଟ।
ଫାଇନାଲି ମାଛ ଆଣିବା ପାଇଁ ଆମେ ପହଞ୍ଚିଗଲୁ।
ମାଛ ତ କାଇଁ ନାମ ସନ୍ଧାନ କିଛି ମିଳୁନି।
ଡ୍ୟାମ୍ଟା ଦେଖେଇ ଦଉଛି।
ଡ୍ୟାମଟା ଦେଖିକି ପଳେଇବା ଆଉ।
ଡ୍ୟାମ୍ ହେଲା ଏଇଟା। ଏ ମୋ ଗାଡ଼ି ପଡ଼ିବ, ମୋ ବାପା ମାରିଦେବେ ମତେ, ଜାଣିପାରୁନୁ ବୋଧେ। ଡ୍ୟାମ୍ରେ ଆସିକି ପହଞ୍ଚିଲା ବେଳକୁ କେହି ମାଛୁଆ ବାଲାର ନାଁ ଗନ୍ଧ ନାହିଁ। କ'ଣ ଧୋକା ଦେଇଥିଲୁ ମତେ ବେକାରଟାକୁ, ମାଛ ଫାଛ କିଛି ନାହିଁ ଏଠି।
ଆରେ, ସେ କହିଥିଲା ମତେ ସକାଳେ ଆସିବୁ।
ଆଉ ଏଇଟା ରାତି ହେଲାଣି ବୋଧେ, 9ଟା ବାଜିଛି ତ।
ଟାଇମ୍ ହେଇଗଲାଣି 9ଟା, 9:30 ପାଖାପାଖି। ସେଇପଟ ସାଇଡ୍ରେ ଜଣେ ଅଛି।
ଏ ଭାଇ, ଭାଇ, ହେଭି ଡ୍ରାଇଭର, ଦେଖିକିନା ପଡ଼ିବୁ ଶଳା।
Full speed, then hand brake. ତୁ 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 ତୁ।
ଡ୍ରିଫ୍ଟ।
ଡ୍ରିଫ୍ଟ।
ବାକି ଡ୍ୟାମ୍ଟା ଭଲ ଦେଖାଯାଉଛି, ନାଇଁ କି?
ଏଇଠୁ ଡେଇଁଲେ ବଞ୍ଚିବ ନା ମରିବ ମଣିଷ?
ଏଇଠୁ ଡେଇଁଲେ ବଞ୍ଚିବ ନା ମରିବ?
ଚାଲ ଡେଇଁ ଦେଖିବା। ଏଇପଟୁ ଡେଇଁ ନା।
କାହିଁ ଦେଉଛୁ ବେ? ମାଛ କୋଉଠି ମିଳିବ ମାଛ? ହଁ, ଡ୍ୟାମ୍ଟା ତ ଏଇଟା ଯେ ଡ୍ୟାମ୍ରେ ମିଳିବ। ଡ୍ୟାମ୍ରୁ ଉଠେଇକି ନେଇଗଲେଣି ପରା, ଜାଣିନ? ଛୁଆ ଗୁଡ଼ାକ ପୁରା କ୍ୟାମେରାଟା ଦେଖିକି ପୁରା କହୁଛନ୍ତି, କିଏ ଏଇଟା ଗୋଟେ ନମୁନାଟା ଆସିଲା କୁଆଡ଼େ ଗୋଟେ ଆମକୁ କ୍ୟାମେରାରେ ଦେଖାଉଛି ବୋଲି, ନାଇଁ? ନୂଆ ନୂଆ ଜିନିଷ ସମସ୍ତଙ୍କୁ ଅଜବ ଅଜବ ଲାଗେ, ନାଇଁ କି?
ପିଲାଟା ବଢ଼ିଆ ଥିଲା। ମାଛ କୋଉଠି ମିଳିବ?
ମାଛ କୋଉଠି ମିଳିବ, ସିଧା ସିଧା ପୁରା ଉତ୍ତର ମିଳୁଛି, ଡ୍ୟାମ୍ରେ ମିଳିବ, ଆଉ କୋଉଠି ମିଳିବ? ଡ୍ୟାମ୍ରେ ମାଛ ଉଠେଇକି ନେଇଗଲେଣି। ଚାଲ ଦେଖିବା ଗାଁରେ କୋଉଠି ମିଳିବ ଯଦି ମିଳିବ, ନହେଲେ ହଁ ଯେ ମାଛ ତ ମିଳିଲାନି ନା, କରିବା କଣଟା?
ଚାଲ ତେଲକୁରୁ ବରଫ ମାଛ କିଣିକି ନେଇଯିବା।
ବରଫ ମାଛ, ଆନ୍ଧ୍ରା ମାଛ ଖାଇବାର ଇଚ୍ଛା ନାହିଁ ବୋଲି ତ ଆସିଥିଲେ।
ଆନ୍ଧ୍ରା ମାଛ ନେଇଯିବା, ଘରେ କହିବା ଦେଶୀ ମାଛ।
ହଁ, ଘର ଲୋକ ଗୁଡ଼ା ତ ମୂର୍ଖ ଗୁଡ଼ା ନା, ଜାଣିପାରିବେନି।
କିଛି ନାହିଁ, ମିଳିଲାନି। ଯୋଉ ପଇସାଟା ଦେଇଛନ୍ତି ଘରେ ମାଛ ପାଇଁ, ସମସ୍ତେ ମିଶିକି ଚିକେନ ପକୋଡ଼ା କରିଦବା କୋଉଠି ଗୋଟେ। ଚାଲ।
ଭୋଜି।
ପାଗଟା ବଢିଆ ହେଇଛି, ଭୋଜି କରିଦବା।
ପାଗଟା ଭଲ ହେଇଛି ଘରେ।
ଆମ ସହିତ ଅଛନ୍ତି।
ରୋଷେଇଆ ତ ଅଛନ୍ତି ଆଉ ଦାସ ବାବୁ।
ଘରେ ତଣ୍ଟିରେ ଠିଆ ହେବେନି।
ଡାଲି ବରା।
କହିବା ହଜିଗଲା, ପାଣିରେ ଭାସିଗଲା ପଇସା।
ହଁ, ଛୁଆ ହେଇଛି ତ।
ବର୍ଷାରେ ଭିଜିଗଲା।
ହଉ, ଦେଖାଯାଉ କ'ଣ କରିବା, ଗୋଟେ ଉପାୟ କ'ଣ ଗୋଟେ କରିବାର ଥିଲା। ଆଉ ଛି, ଭଲ ଲାଗୁନି, ମନ ଦୁଃଖ ହେଇଗଲା। ଡେଲି ଡେଲି ବ୍ଲଗ୍ ବନା ହଉଛି, ଜାଣିଛୁ ନା ନାଇଁ?
ବ୍ଲକ।
ସାର୍, ତୁ କିଛି କହନି, ତୁ କହିଲା ମାନେ ଶଳା ଅପଦସ୍ଥ ଲୋକଟା ବେ ତୁ। ତ ଆଜି ତ ମାଛ ମିଳିଲାନି କିଛି। କାଲିର କାମଟା ବାକି ଥିଲା। କ'ଣଟା ବାକି ଥିଲା ନା, ଗାଡ଼ି ସଫା କରିବାଟା, ନାଇଁ କି? ଚାଲ, ୱାଓ, କାମଟା ସାରିଦେବା ଆଉ। ଚାଲ, ସଫା ସଫା କରିଦେବା, କାମ ଖତମ ସାଙ୍ଗେ ସାଙ୍ଗେ ହେଇଯିବ ନା ନାଇଁ? ସଫା କଣଟା ହବ କହନି? ଏଇଗୁଡ଼ା ଯୋଉ କାଦୁଅ ହେଇଛି, ଏଇଗୁଡ଼ା କାଦୁଅ ହେଇଛି, ଏଇଠି ସବୁ ଧୂଳି ମଳି ମେଞ୍ଚାଡ଼େ। ଏ ଲାଇଟ୍ଟା କ'ଣ ଚଳୁଛି ବେ? ଏଇଟା ବନ୍ଦ କୁଆଡ଼େ ହବ? ଶଳା, ମୁଁ ଅଧା ଜିନିଷ ଜାଣିନି କୁଆଡ଼େ ବନ୍ଦ ବାନ୍ଦ କ'ଣ ହୁଏ ବୋଲି। ଛାଡ଼, ଦେଖିବା ଆଉ। ଏଇଟା ଗୋଟେ ନଳକୂଅଟା, ସେଇଟା ଆଣ୍ଠୁଏ ଉଚାର ରହୁଛି ନଳକୂଅ। ହେଁ, କେମିତି ପାଣି ମାରିବ ଏଇଭଳିଆ?
ଦେଖ ତଳେ ବାଜୁଥିବ, ଦେଖ ତଳେ, ବଜା ବଜା ବଜାଟା ଦେଖ, ବଜା ତ ବଜା, ତଳେ ବଜା।
ଏବେ ତଳେ ବାଜିବ ପୁରା direct ଯାଇକି। ଗାଡ଼ିଟା ଏଇନା ଧୋଇଦେଲେ ଦେଖ, ସାଙ୍ଗେ ସାଙ୍ଗେ ଶଳା ବର୍ଷା ଉଠେଇଲାଣି, ବର୍ଷା ପଡ଼ିଲାଣି ବି, ହେ କି ନାହିଁ? ମୋତେ ଗୋଟେ ବର୍ଷା ନାଁଟା ଶୁଣିଲେ ଭାରି ଅଡ଼ୁଆ ଅଡ଼ୁଆ ଲାଗେ। କ'ଣ ପାଇଁ କହନି? ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଝିଅକୁ ଯାଇକି ପ୍ରପୋଜ କରିଥିଲି, ଯା ତ ମୁହଁଟା ଆଇନାରେ ଦେଖିକି ଆସିବି ବୋଲି କହିଥିଲି। ଏଇଠି ଆଘାତ ହେଇଥିଲା ଏଇଠି, ସେଥିପାଇଁ ସେ ବର୍ଷା ହେଇପାରିବନି।
ଏଇ ଚପଲ ଲାଗିଆ ବାହାର ଛାଡ଼ିଯିବେ।
ଗାଡ଼ିଟା ଏତେ କଷ୍ଟ କରିକି ସଫା କଲି ଏଇନା, ଯଦି ଚପଲଟା ପୁଣି ଭିତରକୁ ନେଲି ହେଲେ ପୁଣି କାଦୁଅ ହେଇଯିବ। ମାନିଲି ଗାଡ଼ିଟା ପୁଣି ବାହାରକୁ ବାହାରିଲେ କାଦୁଅ ହବ, ବାକି ଏଇନା ତ ସଫା ଅଛି କମ ସେ କମ, ହଁ ନା ନାଇଁ?
ଯେଠୁ ଏଇଠି ଛାଡ଼ିକି ପଳେଇବୁ।
ଦେ ଏବେ ଚପଲଟା, ତୁ ଏଇନା ରଙ୍ଗ ଦେଖାନି କରିବା ପାଇଁ ପଡ଼େ। ଚલો, ଗାଡ଼ି ତ ସଫା ହେଇଗଲା।
ନିଜେ ଏବେ ସଫା ହେବାର ଟାଇମ୍ ଆସିଗଲା, କାହିଁକିନା କାଲି ଦିନଟା ସାରା ବର୍ଷା ହେଉଥିଲା। ଗାଧେଇ ଦେଇଛି, ହେଲେ ବି ଭାବୁଥିଲି ଗାଧେଇବିନି ବୋଲି ଯେ ବାହୁଡ଼ା ଯାତ୍ରା ଥିଲା ନା, ମୋ ମାଆର ଚପଲଟା ଆସିକି ପଡ଼ିଥାନ୍ତା ମୋ ପାଖରେ। ଗାଧେଇ ଦେଲି। ଯାଇ ନିଜେ ଆଜି ଗାଧେଇ ପାଧେଇକି ପୁରା ରେଡ଼ି ବେଡ଼ି ହେଇଯାଏ, ଖାଇଦିଏ, ଭୋକ ଲାଗିଲାଣି ମେଞ୍ଚେ। ହଁ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଗାଧେଇ ପାଧେଇକି ଖାଇ ପିଇକି ପୁରା ବାବୁ ବଚ୍ଚା ବନିକି ଶୋଇପଡ଼ିଥିଲି। ଚୁଟି ଗୁଡ଼ା ମୋର ଏପଟେ ସେପଟେ ହେଇଛି, ଇଗ୍ନୋର କର, କାହିଁକିନା କିଏ କୁଆଡ଼େ ପଡ଼ିଛନ୍ତି କିଛି ଠିକ୍ ଠିକଣା ନାହିଁ। ଯେମିତି ପାରି ସେମିତି କାଟି ଦେଇଛି। ଗାଁରେ ଅଛି, ବାପା ଶୋଧିବେ ବେଶୀ ଷ୍ଟାଇଲ୍ ମାରିଲା ମାନେ। ଆଉ ଏବେ ମୁଁ ଯାଉଛି ଗୋଟେ ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁ, କାହିଁକିନା ଆମ ଘର ପାଖରେ ଏଇଠି 4G network, 5G ପାଉନି। ତ 5G ପାଇଁ ମୋତେ ପାଖାପାଖି 1 କିଲୋମିଟର ଭଳିଆ ଯିବାକୁ ପଡ଼ିବ ଷ୍ଟାଣ୍ଡ ଗାଡ଼ି। ତ ସେଠି ହିଁ 5G ନେଟୱାର୍କରେ ମୁଁ ଅପଲୋଡ଼ କରିପାରିବି, କାହିଁକିନା ଗୋଟେ ଗୋଟେ ଭିଡ଼ିଓ ପୁରା 8 GB 10 GB ଲେଖା ହେଉଛି। ଘରେ ତ ଅପଲୋଡ଼ କରିପାରିବିନି। ଆଉ ମୁଁ ଯଦି ଅପଲୋଡ଼ କରିବି, ପୁରା 4K କ୍ୱାଲିଟିରେ ଅପଲୋଡ଼ କରିବି। ଆଉ ମାନେ ମାନିଲି ଏବେ ଟିକେ ବୋରିଂ ବୋରିଂ ଚାଲିଥିବ, କାହିଁକିନା ବର୍ଷା ସବୁବେଳେ ହେଉଛି, କୁଆଡ଼େ ଯିବାର ନାହିଁ, ଘରଟା ଭିତରେ ବସି ବସି କ'ଣ ହିଁ କରିବ ମଣିଷ, କ'ଣ ହିଁ ଦେଖେଇବ ଭିଡ଼ିଓରେ? ତ ଭିଡ଼ିଓ ବନେଇବାର ଇଚ୍ଛା ନଥିଲେ ବି ମୁଁ ଭାବିଛି ଗୋଟେ 365 ଡେଜ୍ 365 ଦିନର ପୁରା ଭିଡ଼ିଓ ଅପଲୋଡ଼ କରିବି ବୋଲି। ସେଥିପାଇଁ ବୋଲି କରିବା କଥା, ଆଉ କ'ଣ। ଚାଲ, ଗାଡ଼ିଟାକୁ ବାହାର କରେ। ଗୋଡ଼େଇ ଗାଡ଼େଇକି ରଖିଦେଇଥିଲି। ଯାଏ, ହାପି ନନାକୁ ଯିବି, ତା ଘରୁ ଉଠେଇବି, ତାପରେ ଯିବୁ ଆଉ ଅପଲୋଡ଼ କରିକି ଆସେ। ଆଉ ଏଇନା ବୁଝିପାରିଲୁ ତ ମୁଁ କ'ଣ ପାଇଁ କହୁଥିଲି ଛତାଟା ଧରିକି ଆସ ବୋଲି? ମୁଁ ଆଡ଼େ ଦେ, ଏବେ ଭିଜି ଗଲିଣି ପୁରା।
ହେଲେ ବି ତ ଭିଜିଗଲେ ଆଉ।
ହେଲେ ଭିଜି ଗଲି ଯେ ଘରୁ ବାହାରିଲା ବେଳକୁ ବର୍ଷା ନାହିଁ, ଶଳା ଟିକେ ବାଟ ଆସିଛି କି ନାହିଁ, ଅଭଦ୍ର ବର୍ଷାଟା ସାଙ୍ଗେ ସାଙ୍ଗେ ହେଲା। ସେଥିପାଇଁ ମୁଁ ସେ ବର୍ଷା ନାମକ ଜିନିଷଟା ମୋତେ ଭାରି ଅଡ଼ୁଆ ଅଡ଼ୁଆ ଲାଗେ, ନାଇଁ କି?
କେମିତି କରିବା ଏଇନା?
ଆଚ୍ଛା, କିଟା କରିବା ଆଉ, ଏଇଠି ଠିଆ ହବା ଟିକେ, ବର୍ଷାଟା କମିଲେ ତାପରେ ଯିବା। ଆଉ ନହେଲେ ଗୋଟେ କାମ କରୁନୁ।
ଶାଗୁଆନ ପତ୍ର ଆଣିବା କି?
ଛତାଟା ମୋତେ ତୁ ଏକ୍ସିଲେଟରଟା ମୋଡ଼। ୱାଓ, ଏକୁଟିଆ ଏକୁଟିଆ ମୋତେ ବି ଦେ। ଲାଷ୍ଟଟା ତୁ ଖାଇଦେ।
ନାଇଁ ନାଇଁ।
ଆହା, ଧନ୍ୟବାଦ। ଏଥର ଆଇଲି ଘରୁ, ହେଲା, ଯିଏ ଦେଖିଲେ କହୁଛି ପତଳା ହେଇଛୁ, ଶୁଖି ଯାଇଛୁ, କଲର୍ କମି ଯାଇଛି। ଏଥର ପ୍ରଶଂସା ମିଳୁନି।
କମି ଯାଇଛି ଟିକେ, ନାଇଁ ବୋ?
ଶୁଖି ଯାଇଛି।
ବାଇ ଦ we, ଯିଏ ଦେଖୁଛି ଭିଡ଼ିଓଟା, ଆମ ଲାଙ୍ଗୁଏଜ, ଆମ ଘର କୋଉଠି? କେଉଁଝରରେ ନା? ଅନୁଗୁଳ କେଉଁଝର ମଝାମଝି। ମୋ ମା ହେଲା ଅନୁଗୁଳିଆ, ଆମର ହେଲୁ କ'ଣ କେଉଁଝରିଆ। ତ ଆମ ଲାଙ୍ଗୁଏଜଟା ଟିକେ ମିକ୍ସ ହୁଏ। ଆଉ ବାହାର ରହିଲା ବେଳେ ଆଡପ୍ଟ ହେଇଗଲାଣି ବାହାର ରହି ରହିକା ନା କ'ଣ। ତ କେହି ମଜାକ ଉଡ଼େଇବା ଦରକାର ନାହିଁ ଭୁଲରେ ବି, ନା କ'ଣ କହୁଛୁ? ହସିଦେଲୁ ଟିକେ, ହସିଦେଲୁ, ହସିଦେଲୁ। ତ ଚାଲ ଯାଅ, ଭିଡ଼ିଓଟା ଅପଲୋଡ଼ ହେଇଯାଇଛି। ବାପା ବସିକି ମୋ ଭିଡ଼ିଓ ଦେଖୁଛନ୍ତି, ଆହା ଖୁସି। ତ ଯାଇଥିଲି ବାହାରେ, ବର୍ଷାରେ ଭିଜି ଭୁଜାକି ହେଲେ ବି ଭିଡ଼ିଓଟା ଅପଲୋଡ଼ କରିକି ଆସିଛି। Half pant, half pant man, half pant ନା ବାହାରେ ବସିଛି ହାଫ୍ ପ୍ୟାଣ୍ଟ।
ଆଉ ବି ଛିଟକିବନି, ଦେଖ, ପଇସା କରି ଦେଖ, ଯଦି କାଦୁରେ ଯାଉଥିବ, ଏଇ ଯୋଉ ଜାଗାରୁ, ଏଇ ଭୁଲ ଦେଖିଦେଲି, ଏଇଠି ଯୋଉ ଜାଗାରୁ ଏଇଠି ଛିଟିବନି କାଦୁଟା। ହାଫ୍ ପ୍ୟାଣ୍ଟ ହେଲେ ସାଙ୍ଗେ ସାଙ୍ଗେ ଆସିଦେବ କି ଫୁଲ୍ ପ୍ୟାଣ୍ଟ ହେଲେ ରେଗୁଡୁ ଥା।
ତ ଆମେ ଦୁଇ ଜଣ ତ ଏଠି ହାଫ୍ ପ୍ୟାଣ୍ଟ ପିନ୍ଧିକି ବସିଛନ୍ତି, ହେଲା କି ନାହିଁ? ଆମେ ଏଇନା ସିତୁ ଘରକୁ ଯିବା, କାହିଁକିନା ଅଧା ଭିଡ଼ିଓ ତ ତା ମୋବାଇଲରେ ସୁଟ୍ ହେଇଥିଲା ନା, ଆଜି ମୋବାଇଲ ଚାର୍ଜ ସରିଯାଇଥିଲା ଯେ। ତୁ ତ ମିସ୍ କରିଦେଲୁ। ସକାଳେ ଭିଡ଼ିଓଟା ଦେଖିବୁ, ଜାଣିପାରିବୁ। ତ ଦେଖାଯାଉ, ସିଏ ବି ହାଫ୍ ପ୍ୟାଣ୍ଟ ପିନ୍ଧିକି ହିଁ ବସିଥିବ ମୋତେ ଯାହା ଲାଗୁଛି, ପକ୍କା।
ଶୋଇଥିବ ଏଟା।
ଯାହା ବି ହେଇଯାଉ, 100% ମୋତେ ତ ସେଇଆ ଲାଗୁଛି କି ନାହିଁ, ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବସିଥିବ। ଚାଲ, ତାଙ୍କ ଘରକୁ ଯିବା, ଚାଲ। ଯାହା ଭାବୁଥିଲେ ଆମେ, finally half pant, half pant, half pant. ଏ ଭିଡ଼ିଓଟା ୱାଇଡ଼ ଆଙ୍ଗେଲ ଅଛି ତ ଦେଖା ଯାଉନି ଯେ। ମୁଁ ସେଇଆ କହୁଥିଲି କି ନାହିଁ, ଏବେ ଆମ ଗାଁରେ ଯେତେ ଜଣ ସବୁ ଲୋକ ଅଛନ୍ତି, ସମସ୍ତେ ହାଫ୍ ପ୍ୟାଣ୍ଟ ପିନ୍ଧିକି ହିଁ ବୁଲୁଛନ୍ତି।
Half pant shirt.
Half pant, half pant, half pant, ଇଆଡ଼େ ବି ହାଫ୍ ପ୍ୟାଣ୍ଟ। କ'ଣ କହିବା ପାଇଁ ଚାହିଁବୁ?
କିଛି नहीं, जो ପାଗ ହେଇଛି।
କମ୍ଫର୍ଟେବଲ୍ ନା? ଆହା।
ये आराम का मामला है।
ଓ, ଆମେ ହେଲୁ ଭୂତ। ଆଁ, ଭୂତ ବାହାରୁ ନ ବାହାରୁ ଆମ ଗାଁରେ ହାତୀ ବାହାରି ପଡ଼ୁଛନ୍ତି। ଆମ ଗାଁଟା ଗୋଟେ ଅଭୟାରଣ୍ୟ ଭଳିଆ ପାଲଟି ଗଲାଣି, ନାଇଁ କି?
ଗାଁ ନାଇଁ, ଅଭୟାରଣ୍ୟ।
ଅଭୟାରଣ୍ୟ ପାଲଟିଗଲାଣି, ହାତୀ ଅଭୟାରଣ୍ୟ। ତ ଗାଁଟାରେ ମାନେ ଆଉ ଗାଁ ଭଳିଆ ମାହୋଲ ନାହିଁ। ଆଉ 4ଟା ବେଳେ ଆମେ ଉଠିନୁ କିଛି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, କାହିଁକିନା ବର୍ଷା ଦିନ ମାହୋଲ ହେଲା ନାଇଁ, କିଛି ଆଉ କରିବା ପାଇଁ ଇଚ୍ଛା ହେଉନି। ଶୋଇପଡ଼ିଥିଲି ଚୁପଚାପ, ଉଠିକି ଦେଖିଲା ବେଳକୁ ରାତି ହେଇଗଲାଣି। ଆଉ ରାତିରେ ଆଜି ଗୋଟେ ଜିନିଷ, ମୁଁ ଗାଁରେ ଆସିକି ଗୋଟେ ଜିନିଷ ନୋଟିସ୍ କଲି। ଏ କେଡ଼େ ଜୋରରେ ଗାଡ଼ିଟା ହେଉଛି ବେ, ମାଡ଼ିଯିବ ସିଧା। ଗୋଟେ ଜିନିଷ ନୋଟିସ୍ କଲି ଯେ ଆଉ ଗାଁରେ ସେ ମାହୋଲ ନାହିଁ। ଆଉ ଗାଁରେ ଲୋକମାନେ କେହି ବାହାରୁ ନାହାନ୍ତି ସନ୍ଧ୍ୟାବେଳେ।
କ'ଣ ଥିଲା ଆଗରୁ? ଲୋକମାନେ କାହା ନାଁରେ ଚୁଗଲି ନ କଲେ ତାଙ୍କର ଟାଇମ୍ ଯାଏନି, ହଁ ନା ନାଇଁ? ସାମ୍ନାରେ ବସିବେ, ସମସ୍ତଙ୍କ ଘର ସାମ୍ନାରେ କଥା ହେବେ। ଆରେ ଜାଣିଛୁ ନା ତା ବୋହୂର ଏମିତିଆ ଏମିତିଆ ଗୁଣ, ଆରେ ଜାଣିଛୁ ନା ତା ପୁଅ ଏମିତିଆ ଏମିତିଆ ଦୁଇ ନମ୍ବରୀ କାମ କରିକି ପଇସା କମାଉଛି, ହେ ନା ନାଇଁ? ଏଭଳିଆ ଜିନିଷ ଗୁଡ଼ା ଚାଲିଥିଲା। ବାକି ଏବେ ଆଉ କେହି କାହାର ଜିନିଷରେ ମୁଣ୍ଡ ଦେଉନାହାନ୍ତି, ସବୁ ନିଜ ନିଜ ଘରେ ବସୁଛନ୍ତି ଚୁପଚାପ। ଆମେ ବି ଆଉ ବାହାରେ ଏଣ୍ଟରଟେନ୍ ହେଇପାରୁନୁ। ଆଗରୁ ଗୋଟେ ଝଗଡ଼ା ଘାଣ୍ଟି ହେଉଥିଲେ ନାଇଁ କି, ସାଙ୍ଗେ ସାଙ୍ଗେ ଓ ଭାଷା ଭାଷା କହିକି ଲୋକମାନେ ପୁରା ବକାବକି ହେବେ, ପୁରା ମଜା ଆସିବ ଦେଖିକିନା ତୁମକୁ ବାହାରେ। ବାକି ଏବେ ଆଉ ସେ ମାହୋଲ ନାହିଁ, ଆଉ ସେ ମଜା ନାହିଁ। ଦେଖୁନ, ନିଜେ ଦେଖେଇ ଦେଉଛି, ପୁରା ଖାଲି, ଏପଟେ ଖାଲି, ଏପଟେ ଖାଲି, ଏତେ ଅନ୍ଧାର ଯେ ପୁରା ଯେମିତି ଗୋଟେ ଭୂତ କୋଠି ଭଳିଆ ଲାଗୁଛି।
ଲାଇଟ୍ ବାହାର କୋଉଠି ସାପ ଫାପ ଦେଖିପାରିବୁନି।
ସାପ ଫାପ ବି ବାହାରୁଛନ୍ତି ନା କ'ଣ? ଈଶ୍ୱର। ତ କହିବା କଥା ଥିଲା ଏଇଆ ଯେ ଗାଁରେ ଆଉ ଆଗ ଭଳିଆ ମାହୋଲ ନାହିଁ। ଲୋକମାନେ କଦଳୀ ଖାଇ ବଦଳି ଗଲେଣି, ଆଉ ଆମେ ସୁଜି ଖାଇ ବୁଝିଗଲୁଣି। ଆଉ ସେଥିପାଇଁ ଆମେ ଦୁଇଟା ଏଇଠି ବସିଛୁ ପିଣ୍ଡାରେ। ଆମ ଘର ସାମ୍ନାରେ ଗୋଟେ ପିଣ୍ଡା ବନା ହେଇଛି, ଛୋଟ ପିଣ୍ଡା ଗୋଟେ ବସିବା ପାଇଁ। ଆଉ ଏଣ୍ଟରଟେନ୍ ହେଇପାରୁନୁ, କାହିଁକିନା କେଉଁଠି କେଉଁଠି ଝଗଡ଼ା ଘାଣ୍ଟି କିଛି ହେଉନାହାନ୍ତି କେହି। ସମସ୍ତେ ନିଜ ନିଜ ଘରେ ବର୍ଷା ପାଗରେ ଚିକେନ୍ ଫିକେନ୍ ମାଛ ଫାଛ ଭାଜି ଖାଇକି ଶୋଇପଡ଼ିଲେଣି। ଆଉ ଆଜି କ'ଣ ଏକାଦଶୀ ନା କ'ଣ କହୁଥିଲୁ ଗୋଟେ, ମାନେ ଜଗନ୍ନାଥଙ୍କର କ'ଣ ସୁନାବେଶ ଚାଲିଛି ନା ଆଜି ନା କାଲି ଥିଲା କି?
ଆଜି ବା।
ଆଜି ସୁନାବେଶ। ଆଚ୍ଛା, ବ୍ରାହ୍ମଣ ପିଲା ନା, ସବୁ କିଛି ଅପଡେଟ୍ ଥାଏ ମୋ ପାଖରେ। ମାନେ ମୁଁ ବ୍ରାହ୍ମଣ ନାହିଁ, ଇଏ ବ୍ରାହ୍ମଣ। ଦେଖା ହଉଥିବି ମୁଁ ଟିକେ, ହେଲେ ସିଏ ବ୍ରାହ୍ମଣ। ତ ଏଇଆ ହେଲା ଜିନିଷ। ଆଉ କ'ଣ ହିଁ ଭିଡ଼ିଓ ବନେଇବା, କିଛି ନାହିଁ, ଖାଇ ପିଇକି ରାତିରେ ଶୋଇପଡ଼ିବାର ଅଛି। ଏଇଆ ଥିଲା ଅପଡେଟ୍। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା କରିବାର ଥିବ ସବୁ କରିଦେବ। ଯଦି ଭଲ ନ ଲାଗିଲା ତାହେଲେ ବି କରିଦେବ, କାହିଁକିନା ମେହନତ ଲାଗୁଛି ନା କ'ଣ ହାପି ନା? ମେହନତ ନାହିଁ, ଆମକୁ ମଜା ଆସୁଛି, କିଛି ଅସୁବିଧା ନାହିଁ। ତ ଏଇଆ, ଆଉ କ'ଣ କହିବି, ଖୁସିରେ ରୁହ, ଆଉ କିଛି ବି ଦରକାର ନାହିଁ, କାହିଁକିନା ଖୁସିରେ ରହିବାଟା ହିଁ ଇମ୍ପୋର୍ଟାଣ୍ଟ।
ଖାଇ ପିଇକି ଶୋଇପଡ଼ ବର୍ଷା ଦିନ।
ବ୍ରାହ୍ମଣ କହୁଛି ମାନେ ତା କଥା ଶୁଣିବା ଦରକାର, ନହେଲେ ପାପ ଲାଗିବ, ହଁ ନା ନାହିଁ? ବାସ୍,